ନିଶା କବଳରେ ଯୁବ ସମାଜ। ବରଗଡ଼ ପଦ୍ମପୁରରେ ଚାଲିଛି ନିଶା ଔଷଧ କାରବାର। ଗଲାଣି 10ରୁ ଅଧିକ ଜୀବନ। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ଏସଡିପିଓ। ନିଶା କବଳରେ ଆଧୁନିକ ସମାଜର ଯୁବବର୍ଗ। କଫ୍ ସିରପ୍ ଓ ଚିକିତ୍ସା କ୍ଷେତ୍ରରେ ବ୍ୟବହୃତ ଔଷଧ ଇଞ୍ଜେକ୍ସନକୁ ନିଶା ଭାବେ ବ୍ୟବହାର କରୁଛନ୍ତି ଆଧୁନିକ ଯୁବ ସମାଜ। ଏସବୁ ନିଶା କବଳରେ ପଡ଼ି ପଥଭ୍ରଷ୍ଟ ହେବା ସହ ବିଭିନ୍ନ ଅପରାଧ ମଧ୍ୟ ଘଟାଇବାକୁ ସେମାନେ ପଛାଉନାହାନ୍ତି। ଏହାର ବଶବର୍ତ୍ତୀ ହୋଇ କେତେ ଯେ ଘର ଉଜୁଡ଼ି ଯାଉଛି, ତାହାର ହିସାବ ନାହିଁ। ବରଗଡ଼ ଜିଲ୍ଲା ପଦ୍ମପୁର ଦେଖିବା ଏହି ରିପୋର୍ଟ।
ବରଗଡ଼ ଜିଲ୍ଲା ପଦ୍ମପୁରରେ ନିଶା କବଳରେ ପଡ଼ିଛନ୍ତି ଯୁବପିଢ଼ି। ଛତିଶଗଡ଼ ସୀମାନ୍ତକୁ ଲାଗି ରହିଥିବା ଏହି ରାସ୍ତାଗୁଡ଼ିକରେ କୌଣସି ଚେକପୋଷ୍ଟ ନଥିବାରୁ ନିଶା ବେପାରୀମାନେ ବହୁ ମାତ୍ରାରେ ନିଶା ଔଷଧ ଏହି ଅଞ୍ଚଳକୁ ଚୋରା ଚାଲାଣ କରିବାରେ ସଫଳ ହେଉଛନ୍ତି। ଏହା ଫଳରେ ପଦ୍ମପୁର ଓ ଆଖପାଖ ଅଞ୍ଚଳରେ ଏହାର ବ୍ୟବହାର ଦିନକୁ ଦିନ ବୃଦ୍ଧି ପାଉଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଖାଲି କଫ୍ ସିରପ୍ ବୋତଲ, ନିଶା ବଟିକା ଖୋଳ ଏବଂ ଇଞ୍ଜେକ୍ସନ ନିଛାଟିଆ ସ୍ଥାନମାନଙ୍କରେ ପଡ଼ି ରହୁଥିବା ଦେଖିବାକୁ ମିଳୁଛି। କମ୍ ଦାମ ସହିତ ଗନ୍ଧ ହେଉନଥିବାରୁ କଲେଜ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତ ବର୍ଗର ଯୁବକମାନେ ଏଥିପ୍ରତି ଆକର୍ଷିତ ହେଉଛନ୍ତି। ଥରେ ନିଶାରେ ଅଭ୍ୟସ୍ତ ହେବା ପରେ ଅନେକ ଯୁବକ ନିଶା ଖର୍ଚ୍ଚ ପୂରଣ କରିବା ପାଇଁ ଲୁଟପାଟ ଭଳି ଅପରାଧ ମଧ୍ୟ କରୁଛନ୍ତି। ଏହି ନିଶା ସେବନ ଯୋଗୁଁ ପଦ୍ମପୁରରେ ପ୍ରାୟ 10ରୁ ଅଧିକ ଯୁବକଙ୍କର ଜୀବନ ଚାଲିଗଲାଣି।
ସ୍ତରରେ ହଉ କି ପ୍ରଶାସନିକ ସ୍ତରରେ ହଉ, ଆମେ ସବୁବେଳେ ଦାବି କରି ଆସୁଛୁ। ପଦ୍ମପୁର ଅଞ୍ଚଳବାସୀ ଫେର ଦାବି କରୁଛନ୍ ଯେ କେନ୍ତା କରି ଅଞ୍ଚଳରୁ ମୁକ୍ତ କରିବା ଲାଗି ଡ୍ରଗ୍ସ ବେପାରରୁ, ଡ୍ରଗ୍ସ ନିଶା କାରବାରରୁ, ଯଦ୍ୱାରା କି ପଦ୍ମପୁର ଅଞ୍ଚଳବାସୀ ଉପକୃତ ହେଇପାରିବେ।
ପୁଅ ଝିମାନେ ଆଉ ହେନ୍ତା ନାଇଁ ହେବାର୍ କଥା। ସେମାନଙ୍କର ମା ମାନେ ବି, ଆମେ ଯେନ୍ତା କାନ୍ଦୁଛୁ, ସେମାନଙ୍କର ମା ମାନେ ବି ଆମର ପରିସ୍ଥିତି ହେଇଗଲେ ସେମାନଙ୍କୁ ହେଲେ ଭଲ ଲାଗ୍ବା କି?
ଛାଡ଼ବାର୍ କେ ଚେଷ୍ଟା ତ ବହୁତ ଚାଲିଛେ, ବାକି ମାଲ ତ ସବୁବେଲେ ଆଭେଲେବୁଲ ମିଲୁଛେ ବୋଲେ ଇ ଲୋକ ନାଇଁ ହେଲେ ନାଇଁ ଚଲି ପାରୁ। ସେଟା ବନ୍ଦ ହେଲେ ଇ ଲୋକ ବି ଟିକେ ତଡ଼ପିବାର ପଡ଼ବା।
ନିଶା କବଳରେ ପଡ଼ିଥିବା କିଛି ଯୁବକଙ୍କୁ ତାଙ୍କ ଅଭିଭାବକମାନେ କଟକ, ଭୁବନେଶ୍ୱର ସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସିତ କରାଉଛନ୍ତି। କିଛି ଯୁବକ ନିଶା ନିବାରଣ କେନ୍ଦ୍ରରୁ ବାହାରି ସୁସ୍ଥ ଜୀବନ ମଧ୍ୟ ଅତିବାହିତ କରୁଛନ୍ତି। ଅନ୍ୟପଟେ ନିଶା ବେପାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହିଛନ୍ତି ପଦ୍ମପୁର ଏସଡିପିଓ। ଏହାସହ ବଲାଙ୍ଗୀର ଲରମ୍ଭା ଥାନା ଅନ୍ତର୍ଗତ ଲୁହିସିଆ ଗାଇସିଲାଟ ଅଞ୍ଚଳରେ ଚାଲିଥିବା ନିଶା କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି।
ଆମର ଆଗାମୀ ପଦକ୍ଷେପ ହେଉଛି ଯେ ଜନ ବିଭିନ୍ନ ସଂସ୍ଥାକୁ ନେଇ ଲୋକମାନଙ୍କ ଭିତରେ ସଚେତନ କ୍ରିଏଟ୍ କରିବ ଏବଂ ଆମର ଚଢ଼ଉ ବି ଜାରି ରହିବ।
ଅବାଧରେ ଚାଲିଥିବା ଏହି ନିଶା କାରବାର ଉପରେ ପ୍ରଶାସନ ଅଙ୍କୁଶ ଲଗାଇବା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ।